ସାମ୍ନାକୁ ଆସିଲା ମଙ୍ଗଳବାର ରଘୁନାଥପାଲି ଛକଠାରେ ହୋଇଥିବା ଦୁର୍ଘଟଣାର ସିସିଟିଭି ଫୁଟେଜ। ଗତ ମଙ୍ଗଳବାର ଦିନ ରାତି 9ଟା ସମୟରେ ରଘୁନାଥପାଲି ଛକଠାରେ ପାନ ଦୋକାନ ଦେଇଥିବା ଜୟରାମ ପ୍ରଧାନଙ୍କୁ ଏକ ବୋଲେରୋ ଗାଡ଼ି ଧକ୍କା ଦେଇଥିଲା ଓ ଏହା ସହିତ ତାଙ୍କୁ କିଛି ଦୂର ଘୋଷାଡ଼ି ନେଇଥିଲା। ତେବେ ଏହି ଦୁର୍ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏହି ସିସିଟିଭି ଫୁଟେଜରେ ବୋଲେରୋ ଗାଡ଼ି ଜୟରାମଙ୍କୁ ଘୋଷାଡ଼ି ନେଇଥିବା ସ୍ପଷ୍ଟ ଭାବରେ ଦେଖାଯାଉଛି। ପୋଲିସ ଏହି ଫୁଟେଜ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ବୋଲେରୋ ଡ୍ରାଇଭର ଜୟରାମଙ୍କୁ ଧକ୍କା ଦେଇ କିଛି ଦୂର ଘୋଷାଡ଼ି ନେଇଥିବା ବେଳେ ରାସ୍ତାରେ ବୋଲେରୋ ଛାଡ଼ି ଫେରାର ମାରିଥିଲେ। ଏହାକୁ ମଧ୍ୟ ପୋଲିସ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଆଜିକାଲି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ଦୁର୍ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ପ୍ରଶାସନର ସଡ଼କ ସୁରକ୍ଷାକୁ ନେଇ କରାଯାଉଥିବା ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ଡ୍ରାଇଭରମାନେ ଆଉ ସଜାଗ ହେଉନଥିବା ନଜରକୁ ଆସୁଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।